ମାର୍ଶାଘାଇ ବ୍ଲକର ଯେଉଁଠି ଜଳପକ ଗ୍ରାମ ପଞ୍ଚାୟତର ଯେଉଁଠି ଅଛି ନାନକାର ମେଡ଼ିକାଲ। ମେଡ଼ିକାଲଟି ଦେଖନ୍ତୁ କିଭଳି ଏବେ ଯେଉଁ କରାଣ୍ଡିଆ ଲୁଣାର ଦ୍ୱୀପାଞ୍ଚଳରେ ଅଛି ଏ ମେଡ଼ିକାଲ। ମେଡ଼ିକାଲରେ ବର୍ତ୍ତମାନ ଆଣ୍ଠୁ ଉପରେ ପାଣି ହେଲାଣି। ବର୍ତ୍ତମାନ ଯିବା ଆସିବା କରିବାକୁ ଯେଉଁମାନେ ଅଛନ୍ତି, ଏ ଗାଁର ଯେଉଁ ଅଛି ବସପୁର, ନାନକାର, ଆଇତପୁର, ଶ୍ରୁତିପୁର, ମଧୁବନିଆ, ଆଉ ଏପଟରେ ଢିଅ ଜଳପକ, ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ଗୋଟେ ପ୍ରକାର କହିବା ଯେତେବେଳେ ବିଚ୍ଛିନ୍ନ ହୋଇଯାଇଛି। ଦୁଇ ପଟରେ ନଦୀ, ଏପଟରେ ଲୁଣା ନଦୀ, ଏପଟରେ କରାଣ୍ଡିଆ ନଦୀ, ଏ ଦୁଇ ଅବବାହିକାର ଯେଉଁ ଅବସ୍ଥିତ ଯେଉଁ ଅଛନ୍ତି ହଜାର ହଜାର ଲୋକ, ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ହାହାକାର ଅବସ୍ଥାରେ ଅଛନ୍ତି। ଆପଣ ଦେଖିପାରୁଛନ୍ତି, ଏ ହେଉଛି ନାନକାର ମେଡ଼ିକାଲ। ମୁଁ କ୍ୟାମେରା ପର୍ସନ ଉମାକାନ୍ତଙ୍କୁ କହିବି, ସେ ଦେଖେଇବେ ଏ ଯେଉଁ ନାନକାର ମେଡ଼ିକାଲ ଅଛି। ମେଡ଼ିକାଲରେ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ପାଇଁ ଶହ ଶହ ଲୋକ ସକାଳୁ ସକାଳୁ ଆସିଛନ୍ତି, ଯାହାକି ବର୍ତ୍ତମାନ ଯେଉଁ କ୍ରମାଗତ ଭାବେ ଲଗାଣ ବର୍ଷା, ତାପରେ ହେଉଛି ବନ୍ୟା, ଲୋକମାନେ ବାହାରି ପାରୁନାହାନ୍ତି, ଯାହାଫଳରେ କାହାକୁ ଜ୍ୱର ହେଇଛି, କାହାକୁ ଝାଡ଼ା ହେଇଛି। ମେଡ଼ିକାଲରେ ଯେତେବେଳେ ପାଣି ଅଛି, ତାହା ଭିତରେ ଡକ୍ଟର ମଧ୍ୟ ଅଛନ୍ତି, ତାଙ୍କର କର୍ମଚାରୀ ମଧ୍ୟ, ଫିମେଲ୍ ୱାର୍କର, ମେଲ୍ ୱାର୍କର, ତାଙ୍କ ସହିତ ତାଙ୍କର ଯେଉଁ ଅଛନ୍ତି ସମସ୍ତେ ଅଛନ୍ତି। ସମସ୍ତେ କିଭଳି ଭାବରେ କାର୍ଯ୍ୟ ତ୍ୱରାନ୍ୱିତ କରୁଛନ୍ତି ଆମେ ଆପଣ ଦେଖିବାକୁ ଚାହୁଁଛୁ। ଯେତେବେଳେ ମେଡ଼ିକାଲ ଭିତର କଥା କୁହନ୍ତୁ, ମେଡ଼ିକାଲ ଭିତରେ କେତେ ପାଣି ଅଛି ଆପଣ ଦେଖନ୍ତୁ। ଆପଣ ସକାଳୁ ସକାଳୁ ଯେଉଁ ରୁମ୍କୁ ଯିବେ, ଆପଣ ୱାର୍ଡ଼ ଦେଖନ୍ତୁ। ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି, ଯେଉଁ ୱାର୍ଡ଼ ଅଛି ସବୁ ୱାର୍ଡ଼କୁ ଦେଖନ୍ତୁ। ୱାର୍ଡ଼ ଭିତରେ ପ୍ରସୂତି କକ୍ଷ ଅଛି, ଔଷଧ ବିତରଣ କେନ୍ଦ୍ର ଅଛି, ଯାହା ସବୁ ଯେଉଁ ଜାଗା ଅଛି ସେ କିଭଳି ଭାବରେ ଦେଖନ୍ତୁ ଜଳମଗ୍ନ ଅବସ୍ଥାରେ ଅଛି, ଜଳମଗ୍ନ ଅବସ୍ଥାରେ ଅଛି। ମେଡ଼ିସିନ ବର୍ତ୍ତମାନ ଗୋଟେ ଜାଗାରେ ଥୁଆ, ଟେବୁଲ ଉପରେ ଥୁଆ ହେଇଛି, ଚେୟାର ଉପରେ ଥୁଆ ହେଇଛି। ଯାହା ସରଞ୍ଜାମ ଅଛି, ଆପଣ ଦେଖନ୍ତୁ, ସବୁ ବର୍ତ୍ତମାନ ପାଣିରେ ଭେଦିକିରି ପାଣି ଭିତରେ ରହିଛି। ସାଲାଇନ୍ ପାଣିରେ ଭାସୁଛି, ଯାହା ଯାହା ଆସବାବପତ୍ର ଅଛି ସେ ମଧ୍ୟ ପାଣିରେ ଭାସୁଛି। ଆଉ ଯେଉଁଠି ଦେଖନ୍ତୁ, ଯେଉଁ ମେଡ଼ିସିନ ସକାଳୁ ସକାଳୁ ଲୋକମାନେ ଆସୁଛନ୍ତି, କାହାକୁ କ'ଣ ଯେଉଁ ପେସେଣ୍ଟ ଅଛନ୍ତି ସେମାନେ ଆସି ଭିଡ଼ ଜମେଇଛନ୍ତି ମେଡ଼ିକାଲରେ। ମେଡ଼ିକାଲରେ ବର୍ତ୍ତମାନ ଆଣ୍ଠିଏ ଆଣ୍ଠିଏ ପାଣି ବର୍ତ୍ତମାନ ହେଲାଣି। ଯେତେ ଜଳସ୍ତର ବଢ଼ୁଛି, ଯେତେ କୁହାଯାଉଛି ଯେ ସନ୍ଧ୍ୟା ସୁଦ୍ଧା ଯେଉଁ ପିକ୍ ପ୍ଲେ ଟାଇମ୍ ଅଛି, ପିକ୍ ପ୍ଲେ ଟାଇମ୍ରେ ବର୍ତ୍ତମାନ ଯାହା ବଢ଼ିବ, ବନ୍ୟା ବଢ଼ିବ, ଏ ଅଞ୍ଚଳରେ ଦୁର୍ଦ୍ଦଶା ମଧ୍ୟ ବଢ଼ିବ। ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି କିଭଳି ଭାବରେ ଯେଉଁ ସେବା ଯୋଗାଉଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା। ସେ କିଭଳି ଭାବରେ ଏ ଯେଉଁ ଅଣ୍ଟାଏ ଅଣ୍ଟାଏ ପାଣିରେ ପଶିକିରି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ଏପଟରେ ଯେଉଁ ଡକ୍ଟର ମଧ୍ୟ ବସିଛନ୍ତି ରୋଗୀ ସେବା କରିବାକୁ। ଦେଖନ୍ତୁ, କୁନି ପିଲାଟି ବର୍ତ୍ତମାନ ତାର ବ୍ୟାଣ୍ଡେଜ୍ କରିବା ପାଇଁ, ବ୍ୟାଣ୍ଡେଜ୍ ଡ୍ରେସିଂ କରିବା ପାଇଁ କିଭଳି ଭାବରେ ପହଞ୍ଚୁଛନ୍ତି ସକାଳୁ ସକାଳୁ। ଡକ୍ଟର ମଧ୍ୟ ଅଛନ୍ତି, ଷ୍ଟାଫ୍ ନର୍ସ ମଧ୍ୟ ଅଛନ୍ତି। କିଭଳି ଭାବରେ ତାଙ୍କୁ ସେବା ପାଇଁ ସକାଳୁ ସକାଳୁ ତାଙ୍କର ଯିଏ ଆଣିଛନ୍ତି ତାଙ୍କୁ ଗୋଟିଏ ପ୍ରକାର ଯାହା ଯାହା ଅଛି ସେଭଳି କିଭଳି ସେବା ଯୋଗାଯାଉଛି ଏ ପାଣିରେ ମଧ୍ୟ ଡକ୍ଟରଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ତାଙ୍କ ଷ୍ଟାଫ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, କିଭଳି ଭାବରେ ସେବା ମଧ୍ୟ ଯୋଗାଉଛନ୍ତି। ମ୍ୟାଡ଼ାମ୍ କହିବେ, ସାର୍ କହିବେ ଯେ ସକାଳୁ ସକାଳୁ କେତେ ପେସେଣ୍ଟ ଆସିଲେଣି, କ'ଣ କ'ଣ ସେବା ଯୋଗାଉଛନ୍ତି?
ସକାଳୁ ଆଜ୍ଞା, ସକାଳୁ ସକାଳୁ 15 ପେସେଣ୍ଟ ଦେଖା ସରିଲାଣି। ଆଉ ପାଣି ଭିତରେ ପଶି ଆମେ ଏଇଭଳିଆ ଚିକିତ୍ସା ଦେଉଛୁ। ଆଉ ସବୁ ପ୍ରକାର ଔଷଧପତ୍ର ଅଛି, ଯିଏ ଯେମିତି ଆସୁଛନ୍ତି ଆମେ ଠିକ୍ ପ୍ରକାର ଔଷଧ ଦେଇକରି ଲୋକଙ୍କୁ ବିଦା କରୁଛୁ। ଆଉ
ଆଚ୍ଛା, ଔଷଧ ବିଦା କରୁଛନ୍ତି। ବର୍ତ୍ତମାନ ଡକ୍ଟର ସାର୍ ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଯେତେବେଳେ ଏଇ ଯେଉଁ ଏତେ ଅଣ୍ଟାଏ ପାଣି ବର୍ତ୍ତମାନ ଆ ଭିତରେ ହେଲାଣି, ଲୋକମାନେ କ୍ରମାଗତ ଭାବେ ବୃଦ୍ଧି ପାଉଛି ଲୋକମାନଙ୍କର, କ'ଣ କ'ଣ ପେସେଣ୍ଟ ଏଠି ଆସୁଛନ୍ତି ସବୁ?
ସେ ଥଣ୍ଡା, ଜ୍ୱର, ଛିଙ୍କ, କାଶ, ଏଇ ପେସେଣ୍ଟ, ବିନ୍ଧା ପେସେଣ୍ଟ ଆସୁଛନ୍ତି। ଆଉ ଏ ତ ବନ୍ୟା ହେବା ନ୍ୟାଚୁରାଲ୍ ଜିନିଷ, ସେ ଛାଡ଼ିଯିବ। ଆମେ ରାତିରେ କାଲିଠୁ ଅଛୁ।
ପ୍ରୋବ୍ଲେମ୍ ହେଉନି?
ପ୍ରୋବ୍ଲେମ୍ ହେଉଛି, କିନ୍ତୁ ରାତିରେ ରହୁଛୁ ଏଠି। ଆଉ
ପ୍ରୋବ୍ଲେମ୍ ହେଉଛି ନା?
ପ୍ରୋବ୍ଲେମ୍ ହେଉଛି।
ଆଚ୍ଛା, ଏଠି ଯେତେବେଳେ ପାଣି ଆହୁରି ବଢ଼ିବ, କିଭଳି ଭାବରେ ସେବା ଯୋଗେଇବେ ଏଠି?
ଏଠି ଯାହା ଅଛି ଆମର ଉପର ଘରେ ପଳେଇବୁ, ସୁବିଧା ଅଛି। ଆଉ
ଯାହା ଡକ୍ଟର ଶୁଣୁଥିଲେ, ସେମାନେ ଏ ଅଣ୍ଟାଏ ପାଣିରେ ପଶିକିରି ମଧ୍ୟ, ମୁଁ ଏପଟରେ କ୍ୟାମେରା ପର୍ସନ ଦେଖେଇବି ଲୋକମାନେ କିଭଳି ଭାବରେ ଟ୍ୟୁବ୍ ନେଇକରି ଯାଉଛନ୍ତି, ଟ୍ୟୁବ୍ ନେଇକରି ଯାଉଛନ୍ତି। ଦେଖନ୍ତୁ କିଭଳି ଭାବରେ ଲୋକଙ୍କୁ ଆଣିଥିଲେ ଏହି ଭିତରେ, ବର୍ତ୍ତମାନ ସେମାନେ ଯାଉଛନ୍ତି। ଯେତେବେଳେ ଅଣ୍ଟାଏ ପାଣିରୁ ଅଧିକା ପାଣି ହେଲାଣି, ସେମାନେ କିଭଳି ଭାବରେ ଯେଉଁ ପେସେଣ୍ଟକୁ ଆଣିଥିଲେ ଛାଡ଼ିକିରି ବର୍ତ୍ତମାନ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଗୋଟିଏ ଇଏ ହେଉଛି, ଆପଣ ଦେଖନ୍ତୁ, ଇଏ ହେଉଛି ଯେଉଁ କଣ୍ଡିଆ ଅଛି, ଦ୍ୱୀପାଞ୍ଚଳ ଅଛି। ଏ ଦ୍ୱୀପାଞ୍ଚଳର ଯେଉଁ ଯାହା ସିଚୁଏସନ୍ ଆପଣ ଦେଖିପାରୁଥିବେ। ଘରେ ଯେଉଁ କାନ୍ଥ ଅଛି ଦେଖନ୍ତୁ, କାନ୍ଥ ଉପରେ ମଧ୍ୟ ବିଭିନ୍ନ ବିଭିନ୍ନ ଜୀବଜନ୍ତୁ ଚଢ଼ିକି ରହିଛନ୍ତି, ଯାହାକି ବିଷଧର ସର୍ପ କତୁରୁ କୁହନ୍ତୁ, ଯାହା ବି ଅଲଗା ଯେଉଁ ବିଷଧର ଜନ୍ତୁ ଅଛନ୍ତି, ବିଛା ସାପ କତୁରୁ ଆରମ୍ଭ ସମସ୍ତେ ବର୍ତ୍ତମାନ ପଶୁଛନ୍ତି। ଫ୍ରିଜ୍ ବର୍ତ୍ତମାନ ଦେଖନ୍ତୁ, ଫ୍ରିଜ୍ କେଉଁଠି ଥୁଆ ହେଇଛି, ଖଟ ଉପରେ ଆଣ୍ଠିଏ ଆଣ୍ଠିଏ ପାଣି। ବର୍ତ୍ତମାନ ଆହୁରି ପାଣି ବଢ଼ିବ ଯାହା ଆପଣ ଦେଖୁଛନ୍ତି। ଏପଟରେ କମ୍ପ୍ୟୁଟର ରୁମ୍ କୁହନ୍ତୁ, ଏପଟରେ ଯାହା ପାନୀୟ ଜଳ କତୁରୁ ଆରମ୍ଭ କରି ସବୁ ଗୋଟେ ପ୍ରକାର ଲାଇନ୍ କତୁରୁ ସବୁ ଛିନ୍ନ ହୋଇଯାଇଛି ଅଞ୍ଚଳରେ। ଆପଣ ଦେଖନ୍ତୁ, ସବୁ ରୁମ୍ରେ ବର୍ତ୍ତମାନ ମେଡ଼ିକାଲରେ ପାଣିକୁ ନେଇକରି ଆପଣ ଦେଖନ୍ତୁ, ଇଏ ହେଉଛି ୱାର୍ଡ଼।
ଏ ୱାର୍ଡ଼ରେ ଦେଖନ୍ତୁ କିଭଳି ଭାବରେ ପାଣି ଜମିଛି। ତା ଭିତରେ ଯାହା ଅଛି ଭିତରେ ଆପଣ ଦେଖନ୍ତୁ, ଟଏଲେଟ୍ ଠାରୁ ଆରମ୍ଭ କରିକିରି ୱାର୍ଡ଼ରେ ଅବସ୍ଥା ବର୍ତ୍ତମାନ କିଭଳି ଭାବରେ ଅଛି। ଏଠି ବର୍ତ୍ତମାନ ପେସେଣ୍ଟ ଦେଖେଇବା ସୋ ଡିଫିକଲ୍ଟ। ବର୍ତ୍ତମାନ ଆ ଭିତରେ ଯିଏ ତାଙ୍କର ୱାର୍ଡ଼ରେ ଅଛନ୍ତି, ତାଙ୍କଠାରୁ ଟିକେ ପଚାରିବା। ସାର୍ କହିବେ, ଯେତେବେଳେ ପେସେଣ୍ଟ ଆସୁଛନ୍ତି, ଆପଣ ଏ ପାଣିରେ କେମିତି କ'ଣ ସେବା କରୁଛନ୍ତି?
ପାଣିରେ ଅଣ୍ଟାଇ ପାଣିରେ ଆସୁଛନ୍ତି। ଆଉ ଆମେ ଖାଲି ରାତି ସାରା ସାପ ବେଙ୍ଗ ସବୁ ଯାକ ଭିତରେ ପଶୁଛନ୍ତି। ସରକାରଙ୍କ ନିୟମ ମାନି ଆମେ କାମ କରୁଛୁ ରାତି ଦିନ। ଆଉ ସରକାରଙ୍କ ଯାହା ନିୟମ ଅଛି ଆମେ ମାନିବାକୁ ବାଧ୍ୟ। ସାପ ବେଙ୍ଗ ଆ ଭିତରେ ପଶୁଛନ୍ତି ରାତିରେ, ତା ଭିତରେ ଆମେ କାମ କରୁଛୁ।
କେତେ ପେସେଣ୍ଟ ସବୁବେଳେ ଆସୁଛନ୍ତି?
ପେସେଣ୍ଟ ଆଜି 100 150 ପେସେଣ୍ଟ ଆସିବେ, ଗଲେଣି ସକାଳୁ 20 25। ଡ୍ରେସିଂ ପେସେଣ୍ଟ ବି ଆସୁଛନ୍ତି, ଡ୍ରେସିଂ କରିସାରିଲୁଣୁ।
ଆଚ୍ଛା, ଆପଣ ଶୁଣୁଥିଲେ କିଭଳି ଭାବରେ ପେସେଣ୍ଟଙ୍କର ଯେଉଁ ତା ମାନବ ସେବା ହେଉଛି ମାଧବ ସେବା। ଏ ମାଧବ ସେବା କରିବାକୁ କିଭଳି ଭାବରେ ସମସ୍ତେ ଗୋଟିଏ ପ୍ରକାର ପ୍ରସ୍ତୁତ ଅଛନ୍ତି। ଜିଲ୍ଲା ପ୍ରଶାସନ ପାଖରୁ ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, କେତେ କଷ୍ଟରେ କାମ କରୁଛନ୍ତି, ତାହା ସ୍ପଷ୍ଟ ଅନୁମାନ କରାଯାଉଛି। ଆପଣ ଏଇ ମେଡ଼ିକାଲ ଚିତ୍ରରୁ ହିଁ ବୁଝା ପଡ଼ୁଥିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ କୁମାର ସ୍ୱାଇଁ, OTV। ନା କ'ଣ କହିବେ?
ମୋ ନାଁ କୈଳାସ ଚନ୍ଦ୍ର ସାମଲ।
କ'ଣ ଅଛନ୍ତି?
ଏଇ ଭିଏଚ୍ କ'ଣ ଭ୍ୟାକ୍ସିନ୍ ଏଭିଡି ଆଉ।
ଆଚ୍ଛା, ଆପଣ ଏଇ ଯେଉଁ ବର୍ଷା, ଯେଉଁ ବନ୍ୟା ପାଣିରେ କେମିତି କ'ଣ ଲୋକ ପାଖକୁ ଭ୍ୟାକ୍ସିନ୍ ଦେବାକୁ ଯାଉଛନ୍ତି?
କ'ଣ କରିବା ଆଜ୍ଞା, ଯାହା କଷ୍ଟ ହଉ ମଷ୍ଟ ହଉ, ମୁଁ ତ ପଇସା ସେମିତି ପାଏ ନା, ଖାଲି ସାମୂହିକ ପଇସା ମୋତେ ଗୋଟା ଦିଅନ୍ତି ମେଡ଼ିକାଲ ତରଫରୁ। ମୁଁ ଆସିକିରି ଏଇ ଦେଖୁଛନ୍ତି ତ, ମୋ ଗାଁ ତ ଡିଅ ବଳରାମପୁର, ସେଠି ତ ପାଣି ଭାସୁଛି। ମୁଁ ଘରକୁ ଆସିବା ବି ବହୁତ କଷ୍ଟ ମୋ ପାଇଁ, ତଥାପି ଆସିଛି ବାଧ୍ୟ ହେଇକିରି ଆଉ।
ଗାଁ ଗାଁ ବୁଲି ଭ୍ୟାକ୍ସିନ୍?
ହଁ, ନାଇଁ, ଯିବି ଖାଲି ବିଲ ବଳରାମପୁର କ୍ୟାମ୍ପ ଆଜି ଅଛି, ଏପଟେ ଜଟେଶ୍ୱର ଜଳପୋକ ଅଛି।
ଆ ଭିତରେ ବି କ୍ୟାମ୍ପ ଚାଲିଛି?
ଆଜ୍ଞା।
କେଉଁ ଅବସ୍ଥାରେ ଯାଇଥିଲେ?
ଅଣ୍ଟାଏ ପାଣି ହେଉଛି, ଡକ୍ଟର ବି ଓଦା ହେଉଛନ୍ତି, ଆମେ ବି ଓଦା ହେଇକି ଯାଉଛୁ, ଛୋଟ ପିଲା ବି ଯାଉଛନ୍ତି, ସେଠି ବହୁତ ଓଦା ହେଉଛନ୍ତି, କିଛି ସୁବିଧା ବି ନାହିଁ। ଆଉ ଏତିକି ଅନୁରୋଧ, ମାନେ ଆପଣ ଟିକେ କାହାକୁ କହିକି ଟିକେ କେମିତି ସୁବିଧା କରାଇଲେ ଭଲ ହେବ। ପିଲାମାନେ ବି ହଇରାଣ ହେଉଛନ୍ତି, ମାନେ ଲୋକମାନେ ବି ବହୁତ ହଇରାଣ ହେଉଛନ୍ତି, ଆଉ ବହୁତ ପେସେଣ୍ଟ ବି ଉପରେ ବନ୍ଧ ଉପରେ ବି ପଡ଼ିକି ରହୁଛନ୍ତି, ଯାଇପାରୁନାହାନ୍ତି।